ମାଲକାନଗିରିର 29 ଜଣ ବିଏସଏଫ ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ଏହି ସମସ୍ତ ଯବାନ କ୍ୱାରେଣ୍ଟାଇନରେ ଥିଲେ। ତେବେ ମାଲ୍ୟବନ୍ତ ବଏଜ ହଷ୍ଟେଲ, ଜୁନିଅର ସାଇନ୍ସ କଲେଜ ଏବଂ ଗାର୍ଲସ ହଷ୍ଟେଲରେ ବିଏସଏଫ ଯବାନମାନେ କ୍ୱାରେଣ୍ଟାଇନରେ ଥିଲେ। ମାଲକାନଗିରି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆକ୍ରାନ୍ତ 29 ଜଣ ଯବାନ ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଫେରିଥିଲେ। 29 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ଆଜି ରାଜ୍ୟରୁ 206 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ ସର୍ବାଧିକ 36 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 29 ଜଣ ବିଏସଏଫ ଯବାନ ଥିବା ମାଲକାନଗିରି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେତେବେଳେ ଆଜି ଗୋଟିଏ ଦିନରେ 206 ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏବଂ ଯାହା ରିପୋର୍ଟ ବି କହୁଛି, ଆଜି ସର୍ବାଧିକ କେସ୍ ଆସିଛି ମାଲକାନଗିରିରୁ। ମାଲକାନଗିରିରୁ 36ଟି ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏବଂ 36ଟି କେସ୍ ମଧ୍ୟରୁ 29 ଜଣ ହିଁ କେବଳ ବିଏସଏଫ ଯବାନ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଈଶ୍ୱର ଅଛନ୍ତି। ଈଶ୍ୱର, କ'ଣ ଅପଡେଟ୍ ମିଳିପାରୁଛି? କାରଣ ଯେତେବେଳେ ଆଜି ଗୋଟିଏ ଦିନରେ 206 ପଜିଟିଭ୍ କେସ୍ ଏବଂ ସେମାନଙ୍କ ମଧ୍ୟରୁ 36ଟି କେସ୍ ସର୍ବାଧିକ ଆସୁଛି ମାଲକାନଗିରି, କିନ୍ତୁ 29ଟି ପଜିଟିଭ୍ କେସ୍ ରହୁଛି ଯବାନମାନଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସୋନାଲିନୀ, ଦେଖନ୍ତୁ, ଏଇଟା ଗୋଟେ ଚିନ୍ତାର ବିଷୟ, ଯେହେତୁ ଆଜି ସର୍ବାଧିକ ଯେଉଁ ଆସିଛି, ସମଗ୍ର ରାଜ୍ୟକୁ ହିସାବ କଲେ ମାଲକାନଗିରି ଜିଲ୍ଲା ସବୁଠୁ ହାଇଏଷ୍ଟ ଅଛି। ଆଜି 36ଟି କେସ୍ ଆସିଛି, ସେଥିମଧ୍ୟରୁ 29ଟି ବିଏସଏଫ ଯବାନମାନଙ୍କର ବାହାରିଛି ଏବଂ ବାକି ଯେଉଁ ରହିଲା 7ଟି ସେଟା ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛି। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ବିଏସଏଫର କାହିଁକି ବାହାରିଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଯାହା ଆମେ ଖବର ନେଉଥିଲୁ, ଯେଉଁ କମ୍ପାନୀ ଯେଉଁ ଚେଞ୍ଜ ହୁଅନ୍ତି, ଯେଉଁ ପିରିୟଡ଼ିକାଲି ଯେଉଁ ଚେଞ୍ଜ ହୁଏ, ସେ କମ୍ପାନୀ ମଝିରେ ଗତ ପ୍ରାୟ 20-22 ଦିନ ହେଲା କମ୍ପାନୀ କିଛି ଚେଞ୍ଜ ହେଇଛି। ଯେଉଁ କମ୍ପାନୀ ସବୁ ବାହାରୁ ଆସିଥିଲେ, ସେ ବାହାରୁ ଯେ କମ୍ପାନୀରେ ଯେଉଁମାନେ ଥିଲେ ସବୁ ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର ଏସବୁ ରାଜ୍ୟରୁ ଯେଉଁ ଯବାନ ମାନେ ସେମାନେ ଏ ଯେଉଁ ନୂଆ କମ୍ପାନୀରୁ ଆସି ପହଞ୍ଚିଲେ ମାଲକାନଗିରି, ସେମାନେ ଯେତେବେଳେ ଏଠି ପହଞ୍ଚିଲେ ସେମାନଙ୍କୁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଇଛି ଏବଂ ସେମାନେ ଯେତେବେଳେ ପରୀକ୍ଷା ଯେଉଁ କରାଗଲା, କରିବା ପରେ ବର୍ତ୍ତମାନ ସେମାନଙ୍କ ପଜିଟିଭ କେସ୍ ବାହାରୁଛି। ଆପଣ ଜାଣିଥିବେ, ଗତ 2 ଦିନ ହେଲାଣି ଦିନେ 4ଟି ଏବଂ ଆଉ ଦିନେ 2ଟି, ଏମିତି 6ଟି ବାହାରିଥିଲା ଏବଂ ଆଜି 29ଟି, ସର୍ବମୋଟ ମିଶାଇ 35 ଜଣଙ୍କର, 35 ଯବାନମାନଙ୍କର ବର୍ତ୍ତମାନ ସୁଦ୍ଧା ବାହାରିଛି। ଆଉ ପୁଣି ପରୀକ୍ଷା ମଧ୍ୟ ଜାରି ରହିଛି।
ଓକେ ଈଶ୍ୱର, ସବୁଠାରୁ ବଡ଼ କଥା ହେଲା ଧୀରେ ଧୀରେ ଆମେ ଦେଖିବା ଲୋକାଲ କେସ୍ ମଧ୍ୟ ଅଧିକା ରହୁଛି, କିନ୍ତୁ ୟାର ଭିତରେ ଆଉ ଏକ ଦିଗ ରହୁଛି କି କରୋନା ଯୋଦ୍ଧା ଆମେ କହିପାରିବା ଯବାନମାନେ ମଧ୍ୟ ଏଥିରେ ବେଶ ଆକ୍ରାନ୍ତ ହେଉଛନ୍ତି। ତ ସେଠାକାର ନିୟମକୁ କେତେ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ କଡ଼ାକଡ଼ି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ଗଲେ ଆପଣଙ୍କର ବହୁତ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ ଏଇଟା ମାଲକାନଗିରି ଗୋଟେ ସୀମାନ୍ତ ଅଞ୍ଚଳ, ଯେଉଁଠିକି ଆପଣଙ୍କ ତିନି ତିନୋଟି ରାଜ୍ୟ ଏଠି ସଂଯୋଗ ହେଇଛି। ଗୋଟେ ହେଉଛି ତେଲେଙ୍ଗାନା, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଆଉ ଗୋଟେ ହେଲା ଆପଣଙ୍କର ଛତିଶଗଡ଼। ଏଇସବୁ ଅଞ୍ଚଳରେ ମଧ୍ୟ ସବୁ ବାହାରୁ ମଧ୍ୟ ଯେଉଁ ଆସୁଛନ୍ତି ପ୍ରବାସୀ ଓଡ଼ିଆ ବି ଆସୁଛନ୍ତି ଏବଂ ବିଏସଏଫ ଯବାନ ମାନେ ଆସୁଛନ୍ତି। ଏଇସବୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କଡ଼ା ସେମାନଙ୍କର ନଜର ରଖାଯାଇଛି। ସମସ୍ତଙ୍କର ଯେଉଁମାନେ ବର୍ଡର ପାର କରୁଛନ୍ତି ସମସ୍ତଙ୍କ ରେଜିଷ୍ଟ୍ରେସନ କରିକି ସେ ଭିତରକୁ ଛାଡ଼ୁଛନ୍ତି ଏବଂ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ସେମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତୁରନ୍ତ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ସେହିପରି ବିଏସଏଫ ଯେତେବେଳେ ଆସି ପହଞ୍ଚିଲେ ତାଙ୍କୁ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଇଛି।
ନିହାତି ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଯେତେବେଳେ ରାଜ୍ୟରେ 206 ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ମାଲକାନଗିରିରୁ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 29 ଜଣ ଯବାନ ଥିବା ଜଣାପଡ଼ିଛି।